ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ସିଧାସଳଖ ସମ୍ବଲପୁର ଆମ ସହିତ ଯୋଡ଼ିଛନ୍ତି, ଲାଇଭ୍ ଉପସ୍ଥିତ ରହୁଛନ୍ତି। ସମୀର, ଦୁଇଟି ପର୍ଯ୍ୟାୟରେ 10 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ଯେହେତୁ ସଂକ୍ରମଣ ଧୀରେ ଧୀରେ ବଢୁଛି ସମ୍ବଲପୁରରେ, ଆଗକୁ ସ୍ଥିତି ଯେହେତୁ ସଙ୍ଗୀନ ନ ହେବ ସେଥିପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି। ସ୍ଥିତି କ'ଣ ବର୍ତ୍ତମାନ?
ଯେତେବେଳେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଘୋଷଣା କଲେ ଯେ ସମ୍ବଲପୁରକୁ 10 ଦିନ ସଟ୍ଡାଉନ୍ କରିବା ପାଇଁ, ମୁଁ ପ୍ରଥମେ ଆପଣଙ୍କୁ ତାର ଫାଷ୍ଟ ଭିଜୁଆଲ ଦେଖେଇବି। ପ୍ରଥମ ଚିତ୍ର ଦେଖନ୍ତୁ, ଆମେ ବର୍ତ୍ତମାନ ସମ୍ବଲପୁରର ଚର୍ଚ୍ଚ ଛକରେ ଅଛୁ। ସକାଳୁ ସକାଳୁ ଅର୍ଥାତ୍ ସକାଳ 7ଟାରୁ ସମ୍ବଲପୁର ପୋଲିସ ବ୍ୟାପକ ଚେକିଂ କରୁଛି ଏବଂ ଆଜି ଆମେ ଦେଖିବାକୁ ପାଉଛୁ ଯେ ବିଶେଷ କରି ସହରର ଯେଉଁ ଲୋକମାନେ ଅଛନ୍ତି ନିୟମକୁ ମାନୁନାହାନ୍ତି। ଲୋକଙ୍କ ପାଖରେ ଖବର ଅଛି, କିନ୍ତୁ ଆପଣ ଦେଖନ୍ତୁ ଦୁଇ ଜଣ ଲୋକ ଆସୁଛନ୍ତି, ପୋଲିସ ଅଟକାଉଛି, ବୁଝାଉଛି, ତା ସତ୍ତ୍ୱେ ମଧ୍ୟ ଅମାନିଆଙ୍କ ଭିଡ଼ ଦେଖୁଛି। ଏବଂ ଯାହା ସୂଚନା ଆମ ପାଖରେ ଅଛି ଯେ ଆଜିଠାରୁ ଅର୍ଥାତ୍ 4 ଦିନ ପର୍ଯ୍ୟନ୍ତ ଫାଷ୍ଟ ଫେଜ୍ରେ ସବୁ ଦୋକାନ ବଜାର ବନ୍ଦ ରହିବା ସହିତ ସମସ୍ତ ବ୍ୟାଙ୍କ ବୀମା ବନ୍ଦ ରହିବ। ଏବଂ ସେକେଣ୍ଡ ଫେଜ୍ ଯଦି ଆମେ କହିବା, କିଛି ମାତ୍ରାରେ ଆଂଶିକ ଭାବରେ କିଛି ଦୋକାନ ଖୋଲିବ, ବ୍ୟାଙ୍କ ସେବା ମଧ୍ୟ ଗୋଟିଏ ସମୟ ନିର୍ଘଣ୍ଟ କରାହେଇଛି ଯେ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ସେବା ଖୋଲିବ। ଏ ତମାମ ଦିଗ ଉପରେ ଆମେ ଯଦି ଆଲୋଚନା କରିବା, ଦେଖିବା, ପର୍ଯ୍ୟାଲୋଚନା କରିବା, ତ ସମ୍ବଲପୁରରେ ଯେତେବେଳେ କରୋନାର ସ୍ଥିତି ଅଣାୟତ୍ତ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟିଏ ପ୍ରକାର ବ୍ରେକ୍ ଦେବା ପାଇଁ ଏ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଆମେ ଲଗାତାର ରିପୋର୍ଟିଂ କରୁଛୁ ଯେ ସମ୍ବଲପୁର ଜିଲ୍ଲାରେ ବିଶେଷ କରି ସମ୍ବଲପୁର ସହରର ବୁଢ଼ାରାଜା ଅଞ୍ଚଳରେ 4 ଜଣ କରୋନା ଲୋକାଲ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ ଯେ ପ୍ରଥମେ କଣ୍ଟେନମେଣ୍ଟ ଜୋନ୍ କଲେ, ବଫର ଜୋନ୍ କଲେ, କିନ୍ତୁ ଯେତେବେଳେ ଅଧିକ ହେଲା ପୁଣି ଲୋକାଲ କେସ୍ ସାମ୍ନାକୁ ଆସିଲା। ଏ ତମାମ ଦିଗ ଉପରେ ଧ୍ୟାନ ଦେଇ ଜିଲ୍ଲାପାଳ ଘୋଷଣା କଲେ ଯେ 10 ଦିନିଆ ସଟ୍ଡାଉନ୍, ପ୍ରଥମ ପର୍ଯ୍ୟାୟରେ 4 ଦିନ ପୁରା ବନ୍ଦ ରହିବ। ଆପଣ ଦେଖନ୍ତୁ ବର୍ତ୍ତମାନଠୁ ସବୁ ଦୋକାନ ବଜାର ବନ୍ଦ ଅଛି, ପରିବା କଥା କୁହନ୍ତୁ, ଗ୍ରୋସରୀ ସମସ୍ତ ଦୋକାନ ବନ୍ଦ ଅଛି। ଟିକେ ପଚାରି ବୁଝିବା। ଆଜ୍ଞା, ଆପଣ କ'ଣ ପାଇଁ ଆସିଥିଲେ ଆଉ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ କ୍ଷୀର ନେବା ପାଇଁ ଆସିଥିଲି, କିନ୍ତୁ ଦେଖୁଛି ଯେ ସକାଳ 6ଟା 6:30 ବେଳୁ ପୋଲିସ ଆସିକିରି ଏଇଠି ଅଛନ୍ତି, କିନ୍ତୁ ଲୋକମାନେ ମାନୁନାହାନ୍ତି। ଜିଲ୍ଲାପାଳ ଘୋଷଣା କରିଛନ୍ତି, ଯେତେବେଳେ ଆପଣ ସମ୍ବଲପୁରରେ ଦେଖିବେ, ସମ୍ବଲପୁରରେ ସ୍ଥାନୀୟ ସଂକ୍ରମଣ ବହୁତ ବଢ଼ିଯାଇଛି। ସମ୍ବଲପୁରରେ ଆପଣ ଯେଉଁ ବୁଢ଼ାରଜା ଅଞ୍ଚଳରେ ଗୋଟେ ମୋବାଇଲ ଦୋକାନରୁ ସଂକ୍ରମଣ ହେଇକି 7-8 ଜଣ ହେଲେ, ତାପରେ ଆଉ ଗୋଟେ ଦୋକାନରୁ ହେଇକିରି ବି ସେମିତି 5 ଜଣ କେତେ ହେଲେ। ଏତେ ମାତ୍ରାରେ ହେଲା ପରେ ଏବେ ଜିଲ୍ଲାପାଳ 10 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପ୍ରଥମ 4 ଦିନ କମ୍ପ୍ଲିଟ୍ ସଟ୍ଡାଉନ୍, କିନ୍ତୁ ଲୋକ ମାନୁନାହାନ୍ତି। ଅମାନିଆ ଭାବରେ ଲୋକମାନେ କାମ ନଥାଇକି ବାହାରକୁ ବାହାରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ ସମ୍ବଲପୁର ଜିଲ୍ଲାକୁ କରୋନା ଛୁଇଁଥିଲା, ଆପଣ ଜାଣିଥିବେ ଯେ ଶେଷ ପର୍ଯ୍ୟାୟରେ ଯେତେବେଳେ ପ୍ରାୟ ସମସ୍ତ ଜିଲ୍ଲାରେ ହେଇଥିଲା, ଶେଷ ପର୍ଯ୍ୟାୟରେ ସମ୍ବଲପୁର ରଶ୍ମି ସମ୍ବଲପୁର ଜିଲ୍ଲାକୁ ଛୁଇଁଥିଲା। ତାପରେ ପରେ ସମ୍ବଲପୁର ଜିଲ୍ଲାରେ ବିଶେଷ କରି କରୋନା କାୟା ବିସ୍ତାର କରିଥିଲା। ଯଦି ଆଜିର ମୁଁ କଥା କହିବି, ସମ୍ବଲପୁରରେ ବ୍ୟାପକ
ସମୀର, ଜାଣିବାକୁ ଚାହିଁବି, ଯେହେତୁ 10 ଦିନ ପାଇଁ ସଟ୍ଡାଉନ୍ ଘୋଷଣା ହେଉଛି, ତେଣୁ ଏ 10 ଦିନ ଭିତରେ କ'ଣ କ'ଣ ସବୁ ଅତ୍ୟାବଶ୍ୟକ ସେବାକୁ ମଞ୍ଜୁରୀ ମିଳିଛି ବା କ'ଣ କ'ଣ ସେବା ପାଇଁ ଅନୁମତି ମିଳିଛି? ଖାସ କରି ପରିବା ହେଉ, କ୍ଷୀର ହେଉ କିମ୍ବା ଅନ୍ୟ କୌଣସି ମେଡିସିନ ହେଉ, ଏସବୁ ପାଇଁ କ'ଣ କ'ଣ ପାଇଁ ଅନୁମତି ସବୁ ମିଳିଛି ଆଉ କାହାକୁ ମିଳିନି?
ରଶ୍ମି, ଟିକେ ଆଗରୁ ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ଯେଉଁ 4 ଦିନ କମ୍ପ୍ଲିଟ୍ ସଟ୍ଡାଉନ୍ ରହିବ, ସମସ୍ତ ପରିବା ଦୋକାନ ବନ୍ଦ ରହିବ, ବଜାର ବନ୍ଦ ରହିବ, ତମାମ ଯେଉଁ ରହିଛି ଦୋକାନ ବଜାର ସମ୍ବଲପୁରରେ ସମସ୍ତ ବନ୍ଦ ରହିବ। କିନ୍ତୁ ସେକେଣ୍ଡ ଫେଜ୍ ଯଦି କଥା କହିବି, 24ରୁ 31 ପର୍ଯ୍ୟନ୍ତ ଆଂଶିକ ମାତ୍ରାରେ ସେଇଟା ମଧ୍ୟ ଗୋଟେ ସମୟ ନିର୍ଘଣ୍ଟ କରାଯାଇଛି ଯେ ସକାଳ 6ଟାରୁ 1 ପର୍ଯ୍ୟନ୍ତ ପରିବା ମାର୍କେଟ ଖୋଲିବ, କିନ୍ତୁ ଆଂଶିକ ମାତ୍ରାରେ ଖୋଲିବ, ଗ୍ରୋସରୀ ସାମାନ ଖୋଲିବ ସେ। ଏବଂ ମୁଁ ଯଦି କହିବି ବ୍ୟାଙ୍କ ହଉ କିମ୍ବା ଆର୍ଥିକ କାରବାର, ସମସ୍ତେ 25% ଗ୍ରାହକଙ୍କୁ ନେଇ 25% ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ନେଇ ସେମାନେ ବ୍ୟାଙ୍କ କାମ ମଧ୍ୟ ଚଳାଇ ପାରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ ଯେ ସମ୍ବଲପୁର ଜିଲ୍ଲା ପାଇଁ ଯେତେବେଳେ ଟାଉନରେ ସମ୍ବଲପୁର ସହରରେ ଏସ୍ଏମ୍ସି ଏରିଆ।
ତ ଲଗାତାର ଭାବରେ ଯେହେତୁ ସଂକ୍ରମଣ ବଢୁଛି ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଖାସ କରି ଦୁଇଟି ପର୍ଯ୍ୟାୟରେ 10 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସମସ୍ତ ସୂଚନା ପାଇଁ।